କାଲିର ଗାଁ କନିଆ ସିଂଘାଣି ନାକି ଆଜି ଜିଲ୍ଲାର କଲେକ୍ଟର। ଦିନ ମଜୁରିଆଙ୍କ ଝିଅ ଆଜି ସାରା ଜିଲ୍ଲାର ମାଲିକ। ନିଜେ ଖାଇବାକୁ ପାଉନଥିଲେ, ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଦେଉଛନ୍ତି ଚାକିରି। ଭଙ୍ଗା କୁଡ଼ିଆରେ ପାଠ ପଢ଼ି ବନିଲେ ଆଇଏଏସ୍ ଅଫିସର। ହଁ ଦର୍ଶକ ବନ୍ଧୁ, ସେଦିନ ଗାଁ କନିଆ ସିଂଘାଣି ନାକି ଆଜି ସାରା ଜିଲ୍ଲାର ମାଲିକ। ତୁ ବୋଲି କହି ଡାକୁଥିବା ଲୋକମାନେ ଆଜି ଡାକୁଛନ୍ତି ତାଙ୍କୁ କଲେକ୍ଟର ମ୍ୟାଡାମ। ସେଦିନର ଦିନ ମଜୁରିଆଙ୍କ ଝିଅ ଆଜି ସାରା ଜିଲ୍ଲାର ଦୁଃଖ ବୁଝୁଛନ୍ତି। ନିଜ କର୍ମ ବଳରେ ଭାଗ୍ୟକୁ ବଦଳାଇ ଦେଇଛନ୍ତି ଆଉ ଅସମ୍ଭବକୁ ସମ୍ଭବ କରିଛନ୍ତି। କଥାରେ ଅଛି, ଭଗବାନ ଯେତେବେଳେ କିଛି ନ ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଦିଅନ୍ତି ଏକାଥରକରେ ସବୁ କିଛି ଦେଇ ଦିଅନ୍ତି। ସେଇଥିପାଇଁ ତ ହିନ୍ଦୀରେ କଥାଟିଏ ଅଛି, "भगवान जब देता है, छप्पर फाड़ के देता है।" ଖାଲି କଥାରେ ନୁହେଁ, ଏମିତି ଅନେକ କିଛି ଘଟଣା ସତରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏମିତି ଏକ ଘଟଣା ଘଟିଛି ଜଣେ ଗରିବ ଝିଅ ସହିତ। ଝିଅଟିର ପରିବାର କହିଲେ ବାପା, ମା, ଭାଇ ଆଉ ସେ। ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଖାଇବା, ପିଇବା ଆଉ ରହିବାରେ କିଛି ଯେମିତି ଠିକ୍ ଠିକଣା ରହେ ନାହିଁ। ଭଙ୍ଗା କୁଡ଼ିଆରେ ଦିନ କଟିଯାଏ ସେମାନଙ୍କର। ହେଲେ ହଠାତ୍ ଦିନେ ବଦଳିଗଲା ତାଙ୍କ ଭାଗ୍ୟ ଆଉ ଗରିବ ମଜୁରିଆ ପରିବାରରୁ ସେ ବନିଗଲେ ଜଣେ ଆଇଏଏସ୍ ଅଫିସର। ତେବେ ପ୍ରତ୍ୟେକ ବର୍ଷ ୟୁପିଏସ୍ସି ପରୀକ୍ଷାରୁ ଏମିତି କିଛି କାହାଣୀ ସାମ୍ନାକୁ ଆସିଥାଏ, ଯାହା ହୃଦୟକୁ ଛୁଇଁଯାଏ। ଯେଉଁଭଳି କଷ୍ଟ ସମୟକୁ ମାତ୍ ଦେଇ ସେମାନେ ସଫଳତା ପାଇଥାନ୍ତି, ତାହା ମଧ୍ୟ ଜାଣିବାକୁ ମିଳିଥାଏ। ଏଇଭଳି ଏକ କାହାଣୀ ହେଉଛି ଆଇଏଏସ୍ ଶ୍ରୀଧନ୍ୟା ସୁରେଶଙ୍କର। ସେ ସମସ୍ତଙ୍କ ଆଗରେ ନିଜକୁ ସଫଳ କରି ଦେଖାଇଛନ୍ତି। ନିଜ କଠିନ ପରିସ୍ଥିତିର ସାମ୍ନା କରି ବିଜୟର ମିଠା ଅନୁଭୂତି ସେ ପାଇଛନ୍ତି। ତେବେ ପିଲାବେଳୁ ବିଷମ ପରିସ୍ଥିତିରେ ବଢ଼ି ଶ୍ରୀଧନ୍ୟା 2018 ମସିହାରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଲେ। ସର୍ବଭାରତୀୟ ସ୍ତରରେ ସେ 410ତମ ସ୍ଥାନ ଅଧିକାର କରି କେରଳର ପ୍ରଥମ ଆଦିବାସୀ ମହିଳା ଭାବେ ନାଁ କରିଲେ। ତେବେ ଏହି ପରୀକ୍ଷା ଦେବା ଆଗରୁ ସେ ଏସ୍ସି ଏସ୍ଟି ବିଭାଗର କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ପରେ ୱାଇନାଡରେ ଏକ ଆଦିବାସୀ ହଷ୍ଟେଲରେ ୱାର୍ଡେନ୍ ଭାବରେ କାମ କରି ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2016 ଏବଂ 2017ରେ ସେ ପରୀକ୍ଷା ଦେଇ ବିଫଳ ହୋଇଥିଲେ। କିନ୍ତୁ ବିଫଳତାକୁ ପଛରେ ପକାଇ ନିଜର ପରିଶ୍ରମ ବଳରେ ସେ 2018ରେ ଏହି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ନିଜ ପରିବାର ତଥା ସମାଜର ନାଁକୁ ସେ ଗର୍ବର ସହ ଉଚ୍ଚା କରିଥିଲେ। ଯେତେବେଳେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ପାଇଁ ଚୟନ ହୋଇଥିଲେ, ତାଙ୍କ ପାଖରେ ଦିଲ୍ଲୀ ଆସିବା ପାଇଁ ଟଙ୍କା ନଥିଲା। ନିଜ ସାଙ୍ଗ ପାଖରୁ ସେ ଧାର କରି ଦିଲ୍ଲୀ ଆସିଥିଲେ ଇଣ୍ଟରଭ୍ୟୁ ପାଇଁ। ତେବେ ଏକ ସାକ୍ଷାତକାରରେ ଶ୍ରୀଧନ୍ୟା କହିଥିଲେ ଯେ ନିଜ ରାଜ୍ୟର ସବୁଠାରୁ ପଛୁଆ ଜିଲ୍ଲାରୁ ସେ ଆସନ୍ତି। ଏଠାରେ କେହି ଆଦିବାସୀ ଆଜି ଯାଏଁ ଆଇଏଏସ୍ ହୋଇନାହାନ୍ତି। ସେ ଚାହୁଁଛନ୍ତି ଯେ ଆଗାମୀ ପିଢ଼ିଙ୍କ ସମସ୍ୟା ଦୂର କରି ତାଙ୍କ ପାଇଁ ପ୍ରେରଣା ହୋଇପାରିବେ। ତେବେ ଏହିପରି ଅନେକ ଅଛନ୍ତି, ଯେଉଁମାନେ ନିଜ ଦାରିଦ୍ର୍ୟତା ଆଉ ଅଭାବରୁ ନିଜକୁ ଦୂରେଇ ବଡ଼ ବଡ଼ ପଦବୀରେ ନିଜକୁ ସାମିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।